ନୀରଜ ସ୍ୱାଇଁ।
କେବଳ ତୋରି ପାଇଁ ଏ ବିବାହ ପ୍ରସ୍ତାବ ଦେଇ ମୁଁ ଶୁଭମ ଘରକୁ ଆଜି ଯିବି। କିନ୍ତୁ ତା ପୂର୍ବରୁ ମତେ କହ ଯେ ଶୁଭମର ପରିଚୟ କଣ, ମାନେ ତା ବାପା ମା, ତା ଘର ଦ୍ୱାର ଠିକଣା ଏସବୁ ବିଷୟରେ କିଛି ଜାଣିଛୁ?
ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମ ନମସ୍କାର। ଏ ବର୍ଷ ପ୍ରଥମ କରି ଯାତ୍ରା ଇନ୍ଦ୍ରଭୁବନରେ ମୁଁ ଅଭିନୟ କରୁଛି। ୟା ପୂର୍ବରୁ ତାରପୁର ଅପେରା ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦୀର୍ଘ ଦିନ ଧରି ମୁଁ ଅଭିନୟ କରୁଥିଲି। କିନ୍ତୁ ଦର୍ଶକମାନେ ଏ ବର୍ଷ ମୋତେ ଦେଖିବାକୁ ପାଉଛନ୍ତି ଯାତ୍ରା ଇନ୍ଦ୍ରଭୁବନରେ।
ନିଜ ଝିଅ ମାପକାଠିରେ ମୋ ଝିଅକୁ ମାପିବାକୁ ଚେଷ୍ଟା କରନ୍ତି। ମୋ ଝିଅ କଣ ସେ କଥା ମୁଁ ଭଲ ଭାବେ ଜାଣିଛି।
ହଁ, ଝିଅ ଯାଇ ଅଧା ନଈରେ ହେଲାଣି। ବାପା କହୁଛି ମୋ ଝିଅ କି କଥା କହୁଛି।
ଥାଉ ଥାଉ, ମୋ ଝିଅକୁ ମୁଁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ତା ଚରିତ୍ର ସାର୍ଟିଫିକେଟ ଦେବା ଆଉ ତମର ଦରକାର ନାହିଁ।
ଆଜିର ଯେଉଁ ନାଟକ ହେଉଛି ଭଲ ପାଇ କିଏ ଭଲରେ ଅଛି, ଏ ନାଟକରେ ଆମ ଗୋଟିଏ ଚରିତ୍ର ଅଭିନେତା ମାଷ୍ଟର ସତ୍ୟ ମାଷ୍ଟର।
ଶତ୍ରୁଜିତ ରାୟ ଚୌଧୁରୀ,
ହଁ ବାପା, ସତ୍ୟଜିତ ରାୟ ଚୌଧୁରୀ।
ଶତ୍ରୁଜିତ ରାୟ ଚୌଧୁରୀ।
ଆପଣ କଣ ଜାଣିଛନ୍ତି?
ଜାଣିଛି, ଏ ଲୋକଟାକୁ ମୁଁ ଭଲ ଭାବରେ ଜାଣିଛି। ଆଜିକି 14 ବର୍ଷ ତଳେ, ଆଜିକି 14 ବର୍ଷ ତଳେ ତା ବଡ ପୁଅ ମୋ ପୁଅଟାକୁ ପଥରରେ ଛେଚି ଛେଚି ମାରି ଦେଇଥିଲା, ମାରି ଦେଇଥିଲା ମୋ ପୁଅକୁ ସେ ମାରି ଦେଇଥିଲା। ସେ ଲୋକଟାକୁ ମୁଁ ଯେତିକି ଜାଣିଛି, ତା ଭିତରେ ଦୟା, ମାୟା, ସ୍ନେହ, ପ୍ରେମ, ଭଲ ପାଇବା କିଛି ନାହିଁ, କିଛି ନାହିଁ ତା ପାଖରେ, କିଛି ନାହିଁ।
ଆଗର ଅଭିନୟ ବର୍ତ୍ତମାନ ଅଭିନୟ ଭିତରେ ସମ୍ପୂର୍ଣ୍ଣ ଫରକ ରହୁଛି। ସେତେବେଳର ଲେଖା ଆଉ ସେ ନାଟକର ଷ୍ଟୋରି ଯାହା ଥିଲା, ବର୍ତ୍ତମାନ ସବୁ ନୂତନତ୍ୱ ଜିନିଷ ଉପରେ ଚାଲିଛି। ତେଣୁ ଦର୍ଶକମାନେ ଯେମିତି ଚାହୁଁଛନ୍ତି ସେମିତି ଦେଖିବାକୁ ପାଉଛନ୍ତି। ଆଉ
ଇମା, ଇମା,
କଣ ହେଲା ବାପା?
ନାଇଁ, ଏ ଲୋକ ତ ବିରୁଦ୍ଧରେ କେତେ କଣ କହିଗଲେଣି, ହେଲେ ମୁଁ ତାଙ୍କୁ କହିଦେଇଛି ମୋ ଝିଅ ହଉଛି ଗୋଟେ ସୁନା ମୁଣ୍ଡା, ଯାହାକୁ କେବେ କଳଙ୍କ ଛୁଇଁନି କି କେବେ ବି ଛୁଇଁ ପାରିବନି।
ବାପା, କଥା ଖୋଲି କହିଲେ ବୁଝିପାରିବି। କଣ ହେଇଛି ମଉସା?
ନାଇଁ ଲୋ ମା, କଥାଟାକୁ ମୁଁ ଠିକ ଧରିଥିଲି, ଆଉ ସମ୍ଭାଳି ପାଇଲିନି, ଫଟିକିନି ଖୋଲିଦେଲି।
ବାପା, ମୁଁ କିଛି ବୁଝିପାରୁନି।
ଆରେ ମା, ଇଏ କହୁଛନ୍ତି ତୁ କୁଆଡେ କୋଉଠି ଗୋଟେ ପୁଅକୁ ଭଲ ପାଉଛୁ, ତାକୁ ବାହା ହବା ପାଇଁ କଥା ଦେଇଛୁ। କହିଦେଲୁ ମା, ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଦେ, ଇଏ ବାବୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। କହିଦେ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନୂଆ ନୂଆ ଜିନିଷ ଦେଖିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ୁ ଏବଂ ନାଟକର ଭୁଲ ତ୍ରୁଟି ଯେଉଁଠି ହେଉଛି ସେମାନେ କଳାକାରମାନଙ୍କୁ ଆସିକିରି ଉତ୍ସାହିତ କରନ୍ତୁ ଏବଂ କୁହନ୍ତୁ ନାଟକର କେଉଁଠି ଭୁଲ ତ୍ରୁଟି ରହୁଛି, ତାହେଲେ ଆମେ ସେଇଟା ସଂଶୋଧନ କରିପାରିବୁ। ସେମାନଙ୍କୁ ଅନୁରୋଧ, ନାଟକ ଉପଭୋଗ କରିବା ସଙ୍ଗେ ସଙ୍ଗେ କଳାକାରମାନଙ୍କୁ ଟିକେ ଉତ୍ସାହିତ କରିବାଟା ନିହାତି ଦରକାର।